ମାଲକାନଗିରିରେ ଘାଟିରେ ଓଲଟିଥିବା ଟ୍ରକ୍କୁ ପିଟିଲା ଆଉ ଏକ ଟ୍ରକ୍। ଏକ ଦୁର୍ଘଟଣାର ଖବର ଆସୁଛି। ଗୋବିନ୍ଦପାଲ୍ଲୀ ଘାଟିରେ ଏ ଦୁର୍ଘଟଣା ହୋଇଛି। ତେବେ ଇଞ୍ଜିନ ଅଏଲ୍ ଲିକ୍ ହୋଇ ଭାସିଲା ବାଇକ୍ ଗୁଡ଼ିକ ମଧ୍ୟ ଘାଟିରେ ଯାଉଥିବା ସମୟରେ ଚକା ଖସିବାରୁ ଏ ସମସ୍ୟା ଦେଖାଦେଇଛି। ଗୋଟିଏ ପଟେ ଯଦି ଦେଖିବା ତାହେଲେ ଟ୍ରକ୍ ଦୁର୍ଘଟଣା ଏବଂ ଟ୍ରକ୍ ଦୁର୍ଘଟଣା ପରେ ଯେହେତୁ ଇଞ୍ଜିନ ଅଏଲ୍ ରାସ୍ତା ସାରା ଏମିତି ଭାସୁଥିବା ଦେଖିବା ପାଇଁ ମିଳିଲା, ଯାହାଫଳରେ ଯାତାୟାତରେ ବଡ଼ ସମସ୍ୟା ସୃଷ୍ଟି ହୋଇଥିଲା। ଅନେକ ବାଇକ୍ ଆରୋହୀ ଯେଉଁମାନେ ଯାଉଥିଲେ, ସେମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜିତେନ୍ଦ୍ର ବେଉରାମ, ପ୍ରତିନିଧି ଫୋନ୍ ଲାଇନ୍। ଜିତେନ୍ଦ୍ର, ଏ ଦୁର୍ଘଟଣା କିଭଳି କ'ଣ ଘଟିଲା, ଏନେଇ କିଛି ସୂଚନା କ'ଣ ଦେବେ ଏବଂ ତା ସହିତ କାଜୁଆଲିଟି କିଛି ହୋଇଛି କି ନାହିଁ ଏବଂ କ'ଣ ଏବେ ବି ରାସ୍ତାରେ ଯାତାୟାତ ଗୋଟେ ପ୍ରଭାବିତ ହେଉଛି ଆମେ କହିବା, ଯେହେତୁ ରାସ୍ତା ସାରା ଇଞ୍ଜିନ ଅଏଲ୍ ବା ତେଲ ଏମିତି ପଡ଼ି ରହିଛି?
ନିଶ୍ଚିତ ଭାବରେ ଏବେ ବି ଯାତାୟାତ ପ୍ରଭାବିତ ହଉଛି। ସ୍ଥାନୀୟ ଲୋକ, ଆମେ ଦେଖିଲୁ ସ୍ଥାନୀୟ ଲୋକେ ସେଠି ଛିଡା ହଉଥିଲେ ଏବଂ ଗାଡି ଗୁଡିକ ଧୀରେ ଯିବା ପାଇଁ ସେମାନେ ଲୋକଙ୍କୁ ସଚେତନ କରାଉଥିଲେ। ଦେଖିବା ତାହେଲେ ଦିନ ପ୍ରାୟ ସନ୍ଧ୍ୟା 4ଟା ସମୟରେ ଏଇ ଘଟଣାଟି ଘଟିଛି। ଗୋଟିଏ ଟ୍ରକ୍ ସେଠି ଓଲଟି ପଡିଥିଲା, ତା ପଛରେ ଆଉ ଗୋଟେ ଟ୍ରକ୍ ଆସିଲା ଏବଂ ତାକୁ ପିଟି ହେଇ ରାସ୍ତାରେ ଓଲଟି ପଡିଲା। କିନ୍ତୁ ଓଲଟି ପଡିବା ପରେ ଟ୍ରକର ଇଞ୍ଜିନ ଅଏଲ ଏବଂ ଡିଜେଲ ସେଗୁଡିକ ରାସ୍ତାରେ ଯେତେବେଳେ ପ୍ରବାହିତ ହେଲା, ସେଇ ସମୟରେ ଦେଖିବେ ରାସ୍ତାରେ ଖସଡା ହେଇଗଲା ଏବଂ ଦୁଇ ଚକିଆ ଯାନ ମଧ୍ୟ ତିନି ଚାରିଟି ପଡିଗଲେ ଖସଡି ହୋଇ। ତାପରେ ସ୍ଥାନୀୟ ଲୋକ ଆସିଲେ ଏବଂ ଦୁଇ ପକ୍ଷ ଉଭୟ ରାସ୍ତାର ଉଭୟ ପଟେ ଜଗିଲେ ଏବଂ ଗାଡି ଗୁଡିକୁ ଧୀରେ ଯିବା ପାଇଁ ସଚେତନ କରାଇଲେ। ତାପରେ କିନ୍ତୁ ପ୍ରଶାସନ, ପୋଲିସ ପକ୍ଷରୁ ବର୍ତ୍ତମାନ କେହି ସେଠି ପହଞ୍ଚି ନାହାନ୍ତି। ଯଦି ନ ପହଞ୍ଚେ, ରାତିରେ ଯେତେବେଳେ ଗାଡି ଗୁଡିକ ଯିବ ଦୁଇ ଚକିଆ ଯାନ, ସେଠି ନିଶ୍ଚିତ ଭାବରେ ବିପଦ ସଂକୁଳ ହୋଇପଡିଛି ଘାଟିଟି। ତାକୁ ଯୋଉ ଇଞ୍ଜିନ ଅଏଲ ବା ଡିଜେଲ ସେଗୁଡିକ ପାଣି ପକେଇ ସଫା କରା ନଯାଏ, ତାହେଲେ ହୁଏତ ଆହୁରି ଅନେକ ଦୁର୍ଘଟଣା ଘଟିପାରେ। ସେଇ ଯୋଉ ଗୋବିନ୍ଦପାଲ୍ଲୀ ଘାଟିଟି ରହିଛି, ସେଠି ପ୍ରତ୍ୟେକ ମାସରେ ଦୁଇ ତିନିଟି ଗାଡି ସେଠି ଓଲଟି ପଡୁଛି। ଯଦି ଘାଟିଟି ବଙ୍କାଣିଆ ରହିଛି ଏବଂ ସେଠି ଗାଡି ଗୁଡିକ ଯଦି ଯୋଉ ଗାଡି ଗୁଡିକ ସ୍ପିଡରେ ଯାଉଛନ୍ତି, ସେଇଗୁଡିକ ଭାରସାମ୍ୟ ହରାଇ ଓଲଟି ପଡୁଛି। ଏବେ ଦେଖିପାରୁଥିବେ, ଏଇ ଯୋଉ ସପ୍ତାହ ଭିତରେ ଯାହା ସ୍ଥାନୀୟ ଲୋକ କହୁଥିଲେ, ପାଞ୍ଚଟି ଗାଡି ସେଇ ପାଖରେ ଓଲଟି ପଡିଛି, ଟ୍ରକ୍ ଓଲଟି ପଡିଛି, ଯାହାଦ୍ୱାରା କି ବାରମ୍ବାର ସେଠି ଯୋଉ ରାସ୍ତା ନିର୍ମାଣର ଡିଜାଇନ ହୁଏତ ଠିକ ନାହିଁ, ତେଣୁ ସେଠି ଓଲଟି ପଡୁଛି। କିନ୍ତୁ ଆଜିର କଥା ଦେଖିବା ତାହେଲେ ଯୋଉ ଇଞ୍ଜିନ ଅଏଲ, ଡିଜେଲ
ଏ ଯେଉଁ ଦୁଇଟା ଗାଡି ଓଲଟି ପଡିଛି, ଟ୍ରକ୍ ଓଲଟି ପଡିଛି, ଏଥିରେ ଥିବା ଡ୍ରାଇଭର, ହେଲ୍ପର ଏମାନେ ସୁରକ୍ଷିତ?
ହଁ, ଡ୍ରାଇଭର, ହେଲ୍ପର ଉଭୟ ସୁରକ୍ଷିତ ଅଛନ୍ତି। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି, ସୁରକ୍ଷିତ ଅଛନ୍ତି। କିନ୍ତୁ ଏବେ ଯାତାୟାତ ଯୋଉମାନେ କରୁଛନ୍ତି ସେ ଘାଟି ଦେଇ, ସେମାନେ ବର୍ତ୍ତମାନ ବିପଦରେ ଅଛନ୍ତି। ଯଦି ସ୍ଥାନୀୟ ଲୋକ ଘରକୁ ଚାଲିଯାଆନ୍ତି, ତାପରେ ଯଦି ଦୁଇ ଚକିଆ ଯାନରେ ଆସନ୍ତି ଏବଂ ଘାଟି ବଙ୍କାଣିଆରେ ନିଶ୍ଚିତ ଭାବରେ ଅଧିକାଂଶ
ତ ଜିତେନ୍ଦ୍ର, ଆମେ କହିପାରିବା ଯେ ସ୍ୱାଭାବିକ ଭାବରେ ଯେହେତୁ ବର୍ତ୍ତମାନ ସନ୍ଧ୍ୟା ସମୟ ହେଇ ଆସିଲାଣି, ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥାନୀୟ ଲୋକମାନେ ଚାଲିଯିବେ, ରାତିରେ ଯଦି କୌଣସି ବାଇକ୍ ଆରୋହୀ ଗାଡି ସ୍ପିଡରେ ଆଣିବେ, ତାହେଲେ ଗୋଟେ ବଡ଼ ଅଘଟଣ ଘଟିପାରେ।
ବଡ ଅଘଟଣ ଗୋଟିଏ ବାଇକ୍ ନୁହେଁ, ସେଇ ରାସ୍ତା ଯେହେତୁ ଚଳଚଞ୍ଚଳ ରାସ୍ତା, ଜାତୀୟ ରାଜପଥ 326 ନମ୍ବର ଜାତୀୟ ରାଜପଥ, ସେଠି ଅନେକ ବାଇକ୍, ଚାରିଚକିଆ ଯାନ, ଅନ୍ୟ ବଡ ବଡ ଯାନ ମଧ୍ୟ ଯାତାୟାତ କରିଥାଏ। ଯଦି ବଡ ଟ୍ରକ୍ ଗୁଡିକ ମଧ୍ୟ ଧୀରେ ନ ଯାଆନ୍ତି, ହୁଏତ ସେ ରାସ୍ତାରେ ଯେହେତୁ ଦୁଇଟି ଟ୍ରକ୍ ପାରାଲାଲି ଓଲଟି ପଡିଛନ୍ତି।
ଦୁଇ ଟ୍ରକ୍ ଓଲଟି ପଡ଼ିବା ପରେ ଇଏ ବଡ଼ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ଦେଖାଦେଇଛି, କାହିଁକିନା ରାସ୍ତା ସାରା ଇଞ୍ଜିନ ଅଏଲ୍ ବା ଏ ତେଲ ଗୁଡ଼ିକ ସବୁ ଏଭଳି ଭାବରେ ଢାଳି ହୋଇ ରହିଛି ଏବଂ ଯାହାଫଳରେ ଚିକଣିଆ ରାସ୍ତାରେ ଯେଉଁ ଲୋକମାନେ ଯାଉଛନ୍ତି, ବାଇକ୍ ଆରୋହୀ ଯାଉଛନ୍ତି, ସେମାନେ ଦୁର୍ଘଟଣା ଘଟିବାର ବା ବାଇକ୍ ଓଲଟି ପଡ଼ିବାର ମଧ୍ୟ ଚାନ୍ସେସ୍ ଅଧିକ ରହୁଛି। ତେଣୁ ସ୍ଥାନୀୟ ଲୋକମାନେ ସବୁ ଯେଉଁ ଆରୋହୀମାନେ ଆସୁଛନ୍ତି, ସେମାନଙ୍କୁ ସଚେତନ କରୁଥିବା ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।